ସୁପ୍ରଭାତମ ଭାଇ ଭଉଣୀ, ଆଜିର ବିଜ୍ଞାନ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଭାଇ ଭଉଣୀ, ଆମେ ପୂର୍ବରୁ ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ପଢ଼ୁଥିଲେ। ତ ଆମେ ସେ ବିଷୟରେ କ'ଣ, ପ୍ରାଣୀଙ୍କ କିଭଳି ଆମେ ଯତ୍ନ ନେବା, ତାଙ୍କର କିପରି ସୁରକ୍ଷା କରିବା, ଏ ବିଷୟରେ ପଢ଼ି ସାରିଛୁ। ଆଜି ଆମେ ଉଦ୍ଭିଦଙ୍କର କିପରି ଯତ୍ନ ନେବା ଓ ସୁରକ୍ଷା କରିବା ସେ ବିଷୟରେ କିଛି ଜାଣିବା। ଆମେ ଉଦ୍ଭିଦ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା କିପରି କରିବା? ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ଗୃହ କାର୍ଯ୍ୟ ଦେଉଛି। ତୁମେମାନେ କ'ଣ କରିବ? ଗୋଟିଏ ଚାରା ଗଛ ଲଗାଇବ ଏବଂ ବାଡ଼ିରେ ହଉ ବା ବିଦ୍ୟାଳୟରେ ତାକୁ ଲଗାଇବ ଏବଂ ଗଛଟି କ'ଣ ବଡ଼ ହୋଇ ଫୁଲ ଫଳ ଦେବା ପର୍ଯ୍ୟନ୍ତ ତାକୁ କ'ଣ ତୁମେ ଗଛର ସମସ୍ତ ଦାୟିତ୍ୱ ନେବ। ତ ସେଥିପାଇଁ ତୁମେ କ'ଣ କ'ଣ କରିବ କହିଲ? ଭେରି ଗୁଡ୍। ଆମେ ଗଛର ଯତ୍ନ ନେବା ଉପଯୁକ୍ତ ଭାବରେ। ତାହେଲେ କିପରି ଯତ୍ନ ନେବା ତାର? ଆମେ ଗଛକୁ ଛୋଟରୁ ବଡ଼ କରିବା ପାଇଁ କ'ଣ ପ୍ରତିଦିନ ପାଣି ଦେବା, ଗଛକୁ ଠିକ୍ ସୂର୍ଯ୍ୟ କିରଣ ପାଉଥିବା ସ୍ଥାନରେ ଲଗାଇବା, ପ୍ରତିଦିନ ଗଛ ଚାରିପାଖରେ ଉଠୁଥିବା ଘାସକୁ ସଫା କରିବା, ଏସବୁ କରିବା ନା ନାହିଁ? କରିବା। ତ ଆମେ ଗଛକୁ ବଞ୍ଚିବା ପାଇଁ କ'ଣ ସେଥିରେ ଖଣିଜ ଲବଣ, ଖତ ଏସବୁ ବି ଦେବା। ତାହେଲେ ଗଛଟି ଉତ୍ତମ ଭାବରେ ବଢ଼ିପାରିବ ପାରିବ ନା ନାହିଁ? ତେବେ ଯାଇ ଗୋଟିଏ ଗଛ ସୁନ୍ଦର ଭାବରେ ବଢ଼ି ଫୁଲ ଫୁଲ ଦେବ। ଗଛ ବଞ୍ଚାଇବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ, ସାର ଇତ୍ୟାଦି ଆବଶ୍ୟକ କରେ। ଭାଇ ଭଉଣୀମାନେ, ଗୋଟିଏ ଗଛ ଭଲ ଭାବରେ ବଢ଼ିବା ପାଇଁ ତାକୁ କ'ଣ ଦରକାର? ତାକୁ ଉର୍ବର ମାଟି ଦରକାର, ଯଥେଷ୍ଟ ପାଣି ଦରକାର, ଖଣିଜ ଲବଣ, ଖତ, ସାର ଏହିସବୁ ସେ ଆବଶ୍ୟକ କରିଥାଏ। ଆମକୁ କିପରି, ଆମକୁ ବି ଛୋଟରୁ ବଡ଼ ହେବା ପାଇଁ ଆମକୁ ଖାଦ୍ୟ ଦରକାର ପଡ଼ୁଛି ନା ନାହିଁ? ଆମର ମଧ୍ୟ ଯତ୍ନ ନେବାକୁ ପଡ଼ୁଛି। ସେହିପରି ଉଦ୍ଭିଦର ମଧ୍ୟ ଯତ୍ନ ନିଆଯାଏ। ତ ତା ପାଇଁ କ'ଣ କ'ଣ ଦରକାର? ତା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ, ସାର ଏସବୁ ଦରକାର ହୋଇଥାଏ। ଗଛ ଗୁଡ଼ିକ ଛାଡ଼ି ଛାଡ଼ି ଲଗାଇଲେ ଗଛ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଏ ଓ ଭଲ ବଢ଼େ। ଗଛ ଗୁଡ଼ିକ କ'ଣ, ଆମେ ଯଦି ଗଛ ଗୁଡ଼ିକ ଲାଗି ଲାଗି ଲଗାଇବା ତାହେଲେ ଗଛ ଠିକ୍ ଭାବରେ ବଢ଼ିପାରିବ କି? ପାରିବ ନାହିଁ। ତ ଆମେ କ'ଣ ଗଛ ଗୁଡ଼ିକୁ ଅଳ୍ପ ଅଳ୍ପ ଦୂରରେ ଲଗାଇବା, ତାହେଲେ କ'ଣ ଗଛଟି ଠିକ୍ ଭାବରେ ସୂର୍ଯ୍ୟାଲୋକ ବି ପାଇପାରିବ ଏବଂ ଭଲ ଭାବରେ ବଢ଼ି ବି ପାରିବ। ଏ ଚିତ୍ରକୁ ଦେଖିଲ ଭାଇ ଭଉଣୀମାନେ, ଚିତ୍ରରେ କ'ଣ ଦେଖାଯାଉଛି? ଦେଖ, ପ୍ରଥମ ଚିତ୍ରରେ କ'ଣ ଗଛଟି ଛଡ଼ା ଛଡ଼ା ଲଗା ହେଇଛି ନା ନାହିଁ? ଛାଡ଼ି ଛାଡ଼ି ଲଗା ହେଇଛି। ଦ୍ୱିତୀୟ ଚିତ୍ରରେ ଦେଖ, ଗୋଟିଏ ଭାଇ ଗଛ ମୂଳରେ କ'ଣ ପାଣି ଦେଉଛନ୍ତି ଏବଂ ତୃତୀୟ ଚିତ୍ରରେ ଦେଖ, ଜଣେ ବ୍ୟକ୍ତି କ'ଣ କରୁଛନ୍ତି? କୂଅ ସାହାଯ୍ୟରେ ପାଣି ଦଉଛନ୍ତି ନା ନାହିଁ? ତ ଆମେ କୂଅରୁ ଏଭଳି ଭାବରେ ମଧ୍ୟ କ'ଣ ଜମିରେ ପାଣି ମଡ଼ାଇ ପାରିବା। କେତେକ ଫସଲ ଯଥା ଧାନ, ନଳିତା, ଆଖୁ ଇତ୍ୟାଦି ଅଧିକ ଜଳ ଆବଶ୍ୟକ। ଆମକୁ କ'ଣ କେତେକ ନିର୍ଦ୍ଦିଷ୍ଟ ଫସଲ ଯେପରି ଧାନ, ନଳିତା, ଆଖୁ ଏଥିପାଇଁ ଆମକୁ ଅଧିକ ଜଳ ଦରକାର ହୋଇଥାଏ। ତେଣୁ ଆମେ କ'ଣ କରିବା? ନଦୀରେ ବନ୍ଧ ବାନ୍ଧି କେନାଲ ଖୋଲାଯାଇ ଜଳ ଯୋଗାଇ ଦିଆଯାଇଥାଏ। ଅଧିକ ପାଣି ଆବଶ୍ୟକ ହେତୁ କ'ଣ କରାଯାଏ? ନଦୀରେ ବନ୍ଧ ବନ୍ଧାଯାଏ, କେନାଲ ଖୋଲାଯାଏ ଏବଂ ଜଳ ଯୋଗାଇ ଦିଆଯାଇଥାଏ। କେତେକ ସ୍ଥାନରେ କ'ଣ କରାଯାଏ? ପମ୍ପ ସାହାଯ୍ୟରେ ମଧ୍ୟ ପାଣି ମଡ଼ାଯାଏ। ତେଣ୍ଡା, ସେଣା ଭଳି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଜମିରେ ପାଣି ମଡ଼ାଯାଇଥାଏ, ଯାହାଦ୍ୱାରା କ'ଣ ହେବ? ସେ ଚାଷ ଗୁଡ଼ିକ ଭଲ ହେବ। ଉର୍ବର ମାଟିରେ ଫସଲ ଭଲ ହୁଏ। ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା? ଆମେ ରାସାୟନିକ ସାର ପ୍ରୟୋଗ ବଦଳରେ ଜୈବିକ ସାର ଦେବା, ଯେପରି ଖତ, ଗୋବର, ନଡ଼ା ଯେଉଁ ଥାଏ ନା, ସେଥିରୁ ଯେଉଁ ସାର ପ୍ରସ୍ତୁତି ତାକୁ ଆମେ ଦେବା ଏବଂ ଅଧିକ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିବା ନାହିଁ। ଜଳ ସାଙ୍ଗକୁ ଖଣିଜ ଲବଣ ମଧ୍ୟ ଗଛ ଦରକାର। କେବଳ ଜଳ ନୁହେଁ, ଗୋଟିଏ ଗଛକୁ ବଢ଼ିବା ପାଇଁ ତାକୁ ଖଣିଜ ଲବଣ ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେଣୁ ଗଛ ଗୁଡ଼ିକ କ'ଣ ଯଥେଷ୍ଟ ପରିମାଣରେ ଖଣିଜ ଲବଣ ଯୋଗାଇବା ପାଇଁ ଜମିରେ ବିଭିନ୍ନ ସାର ଖତ ଦେବାକୁ ହୁଏ। ତ ଆମେ କ'ଣ ଜମିରେ ବିଭିନ୍ନ ପ୍ରକାର ସାର ଏବଂ ଖତ ଦେଇଥାଉ ଖଣିଜ ଲବଣ ପାଇବା ପାଇଁ। ତ ସେଥିପାଇଁ କ'ଣ କରିବା? ମାଟି ପରୀକ୍ଷା କରାଯିବା ଆବଶ୍ୟକ ଏବଂ ଖତ ସାର ଦେଇ ଫସଲ ଭଲ ହୁଏ। ଆମେ କେଉଁ ମାଟିରେ କେତେ ସାର ଦରକାର? ଉର୍ବର ମୃତ୍ତିକାରେ କମ୍ ସାର ଆବଶ୍ୟକ ପଡ଼ିବ ନା ନାହିଁ? ତ ସେଥିପାଇଁ ଆମେ ପ୍ରଥମେ ମାଟିକୁ କ'ଣ କରିବା? ପରୀକ୍ଷା କରିବା ଏବଂ ତାପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଖତ ସାର ଦେବା ଉଚିତ, ଯାହାଦ୍ୱାରା ଫସଲ ଭଲ ହୋଇଥାଏ। ରାସାୟନିକ ସାର ବଦଳରେ ଜୈବିକ ଖତ ଦେବା ବେଶୀ ଉପଯୋଗୀ। ଏବେ ମୁଁ ପୂର୍ବରୁ କହୁଥିଲି, ଯେଉଁ ରାସାୟନିକ ସାର ତା ବଦଳରେ କ'ଣ ଆମେ ଜୈବିକ ଖତ ଦେବା ବେଶୀ ଉପଯୋଗୀ ହୋଇଥାଏ। ଗୋଟିଏ ଜମିରେ ଏକ ପ୍ରକାର ଫସଲ ସବୁବେଳେ ନକରି ଗୋଟିଏ କିସମର ଫସଲ ପରେ ଅନ୍ୟ ଗୋଟିଏ ଫସଲ କରାଯିବା ଆବଶ୍ୟକ। ଆମେ କ'ଣ ଜମିରେ ଏକା ପ୍ରକାର ଫସଲ ନକରି ଗୋଟେ ଫସଲ ପରେ ଅନ୍ୟ କିସମର ଫସଲ କରିବା। ଯେପରି ଦେଖ, ଧାନ ଚାଷ। ଧାନ ଚାଷ ପରେ କ'ଣ ଆମେ ସେହି ଜମିରେ ଡାଲି ଜାତୀୟ ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ, ଯାହାଦ୍ୱାରା କ'ଣ ସେଥିରେ ଭଲ ଚାଷ ହୋଇ। ଆମେ ଗଛ ଗୁଡ଼ିକର ଡାଳ ହାଣିବା ଏବଂ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଯେପରି ଆମର ହାତ ଗୋଡ଼ ଅଛି ଆମ ଶରୀରରେ, ଉଦ୍ଭିଦରେ ତ ସେମିତି ତାର ଡାଳ ପତ୍ର ଥାଏ ନା ନାହିଁ? ତ ଆମକୁ କିଏ ଆଘାତ ଦେଲେ ଆମ ଶରୀରରେ ଆମକୁ କଷ୍ଟ ଅନୁଭବ ହୁଏ। ତ ଆମେ ମଧ୍ୟ ଗଛକୁ କଷ୍ଟ ଦେବା ନାହିଁ। ଆମର ହାତ ଗୋଡ଼ ଭଳିଆ ତାର ଡାଳ ପତ୍ର ରହିଛି, ରହିଛି ନା ନାହିଁ? ଦିନେ କ'ଣ ହେଲା, ସୀମା ତା ମା ସହ ବଗିଚାରେ ବୁଲୁ ବୁଲୁ କେତେକ ଗଛପତ୍ର ଖଣ୍ଡିଆ ହୋଇଯାଇଛି ସେ ଦେଖିଲା। ସିମି ପତ୍ର ଗୁଡ଼ିକ ଖଣ୍ଡିଆ ହେବାର କାରଣ ସେ ତା ମାଆକୁ ପଚାରିଲା। ମା ସିମିକୁ ଗଛର ପତ୍ର ଭଲ ଭାବରେ ଲକ୍ଷ୍ୟ କରିବାକୁ କହିଲେ। ସିମି ଦେଖିଲା ତଲପଟେ ଲମ୍ବା ଲମ୍ବା ପୋକ ଲାଗିଛନ୍ତି। ଏବେ ସିମି ତା ଉତ୍ତର ପାଇଗଲା। ପତ୍ର ଗୁଡ଼ିକ ଖଣ୍ଡିଆ କିପରି ହୋଇଥିଲା? ଯେଉଁ ତଲପଟେ ଯେଉଁ ଲମ୍ବା ଲମ୍ବା ପୋକ ଥିଲେ, ସେମାନେ କ'ଣ କରିଥିଲେ? ପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। ସେଥିପାଇଁ କ'ଣ ହୋଇଥିଲା? ପତ୍ର ଗୁଡ଼ିକ ଖଣ୍ଡିଆ ହୋଇଯାଇଥିଲା। ଲଙ୍କା ଗଛର ପତ୍ର ମୋଡ଼ି ହୋଇଯାଇଥିବାର ଦେଖିଛ? କାହିଁକି ହୁଏ? ତମେ ଲଙ୍କା ଗଛର ପତ୍ର ମୋଡ଼ି ହୋଇଥିବା ଦେଖିଛ? ତାକୁ କ'ଣ ହୋଇଥାଏ? ପତ୍ର ମୋଚା ରୋଗ ହୋଇଥାଏ, ଯାହାଦ୍ୱାରା କ'ଣ ହୋଇଥାଏ? ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହୋଇଯାଇଥାଏ। ତ ବିଭିନ୍ନ ରୋଗ ଓ ପୋକ କବଳରୁ ଗଛକୁ କିପରି ରକ୍ଷା କରାଯାଏ? ସେଥିରେ ବିଭିନ୍ନ କୀଟନାଶକ ଔଷଧ ଦେଇ ଗଛକୁ ରୋଗ ଏବଂ ପୋକ କବଳରୁ ରକ୍ଷା କରାଯାଇଥାଏ। ଦେଖ, କିଛି ଜାଣିବା ପାଇଁ ଦିଆଯାଇଛି ଏଠାରେ। ବିଲାତି ବାଇଗଣ ଚାଷ କରାଯାଉଥିବା ଜମିରେ କ'ଣ ଚାରା ଲଗାଇବା ପୂର୍ବରୁ ସେଥିରେ ନିମପତ୍ର ଗୁଣ୍ଡ ପକାଇଲେ ଗଛରେ ଝାଉଁଳା ରୋଗ ହେବ ନାହିଁ। ତ ଆମେ କ'ଣ ବିଲାତି ବାଇଗଣ ଯଦି ଚାଷ କରିବେ, ତାହେଲେ ସେଥିରେ ଚାରା ଲଗାଇବା ପୂର୍ବରୁ କ'ଣ ଦେବା ନା ନିମପତ୍ର ଗୁଣ୍ଡ ପକାଇଦେବା, ଯାହାଦ୍ୱାରା କ'ଣ ଝାଉଁଳା ରୋଗ ହେବ ନାହିଁ। ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ। ଲଙ୍କା ଗଛ ମୂଳରେ କେଉଁ ପାଣି ଦେବା? ମାଛ ଧୁଆ ପାଣି ଦେବା, ଯାହାଦ୍ୱାରା କ'ଣ ପତ୍ରମୋଚା ରୋଗ ହେବ ନାହିଁ। ଗଛର ରୋଗ ଓ ପୋକ ନ ହେବା ପାଇଁ ନାନା ପ୍ରକାର କୀଟନାଶକ ଦ୍ରବ୍ୟ ବ୍ୟବହାର କରାଯାଏ। ସେଥିପାଇଁ କୃଷି ବିଶାରଦଙ୍କ ସହ ପରାମର୍ଶ କରି ଔଷଧ ପ୍ରୟୋଗ କରିବା ଉଚିତ। ଆମେ କ'ଣ ଗଛରେ ପୋକ ରୋଗ ନ ହେବା ପାଇଁ ବିଭିନ୍ନ ପ୍ରକାର କୀଟନାଶକ ଦ୍ରବ୍ୟ ଦିଆଯାଇଥାଏ, ଯାହା ସେଥିପାଇଁ କ'ଣ କୃଷି ବିଶାରଦଙ୍କ ପରାମର୍ଶ ଏବଂ ନେଇ ଔଷଧ ପ୍ରୟୋଗ କରିବା ଉଚିତ ଅଟେ। ଆଚ୍ଛା ଭାଇ ଭଉଣୀମାନେ, କହିଲ ଏଠାରେ କ'ଣ ଦେଖାଯାଉଛି ଚିତ୍ରରେ? ଏଟା ଗୋଟିଏ କ'ଣ? ଠିକ୍ କହିଛ, ଏଟା ହେଲା ଗୋଟେ ପାଳଭୂତ। କାହିଁକି ଲଗାଯାଏ? ଏ କ'ଣ କହୁଛି ଦେଖ, ହା ହା ହା, ମୁଁ କିଏ? ଏ ହେଉଛି ପାଳଭୂତ। ଏଠାରେ କାହିଁକି ଠିଆ ହୋଇଛି କହିଲ? ଏଠାରେ ସେ କ'ଣ ଯେଉଁ ଆମର ପଶୁପକ୍ଷୀମାନେ ଫସଲକୁ ନଷ୍ଟ କରିଯାଆନ୍ତି, ତ ସେମାନଙ୍କୁ ଡରାଇବା ପାଇଁ ପାଳଭୂତ ଦିଆଯାଏ। ଫସଲ ଖାଇଯାଉଥିବା, ଫସଲକୁ ନଷ୍ଟ କରିଯାଉଥିବା କେତେ ଗୁଡ଼ିଏ ଜୀବମାନଙ୍କ ନାମ କହିଲ? ଗୁଡ୍। ଯେପରି ବରହା, ହାତୀ, ଆଉ ବି ଅନ୍ୟାନ୍ୟ ପଶୁପକ୍ଷୀମାନେ ଅଛନ୍ତି ଯେଉଁମାନେ କି ଫସଲକୁ ନଷ୍ଟ କରିଦିଅନ୍ତି। ପାରା ଅଛନ୍ତି ନା ନାହିଁ? ଗୁଡ୍। ଶସ୍ୟ କିଆରିରୁ କେତେକ ପକ୍ଷୀ, କୀଟପତଙ୍ଗ ଶସ୍ୟଗୁଡ଼ିକୁ ଖାଇଯାଆନ୍ତି। ମାଙ୍କଡ଼ମାନେ ଫସଲ ନଷ୍ଟ କରିଥାନ୍ତି। ହାତୀମାନେ ମଧ୍ୟ ଫସଲ ଖାଇଯାଆନ୍ତି, ଯାହାଦ୍ୱାରା କ'ଣ ଆମର ଫସଲ ନଷ୍ଟ ହୋଇଥାଏ। ତ ସେମାନଙ୍କୁ ଡରାଇବା ପାଇଁ ବା ସେମାନଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ପାଳଭୂତ ଦିଆଯାଇଥାଏ। ତ ଏହି ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଶସ୍ୟ କ୍ଷେତ୍ରରେ ପାଳଭୂତ ଦେଇଥାନ୍ତି। ଶସ୍ୟ କ୍ଷେତ୍ରରେ ମଞ୍ଚା ତିଆରି କରି ସେଠାରେ ରହି ଶବ୍ଦ କରି ହାତୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରିଥାନ୍ତି। ଶସ୍ୟ କ୍ଷେତ୍ରରେ ମଞ୍ଚା କହିଲେ କ'ଣ? ଗଛ ଉପରେ ସେମାନେ କୁଡ଼ିଆ ଘର କରିକି ରହିଥାନ୍ତି ଏବଂ ହାତୀ ଆସିଲେ ସେମାନେ ହାତୀ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ବିଭିନ୍ନ ଶବ୍ଦ କରି ହାତୀକୁ ଭଗାଇଥାନ୍ତି। ଆଲୋକ ଯନ୍ତା କୃଷି କ୍ଷେତ୍ରରେ ରଖିଲେ କୀଟପତଙ୍ଗ ସେଥିରେ ପଡ଼ି ମରନ୍ତି। ଆଲୋକ ଯନ୍ତା ଦେଖିଥିବ ସମସ୍ତେ, ଯେଉଁ ଗୋଟେ ଉଜାଲା କରିକି ରଖାଯାଏ, ଉଜ୍ଜଳ କରିକି। ତ ସେଥିରେ ସେଟାକୁ ଯଦି ଆମେ କୃଷି କ୍ଷେତ୍ରରେ ରଖିବା, ତାହେଲେ କ'ଣ ସେଥିରେ ବିଭିନ୍ନ କୀଟପତଙ୍ଗ ପଡ଼ି ମରିଯାଆନ୍ତି। ଜଙ୍ଗଲରେ ଥିବା ଗଛ ଗୁଡ଼ିକର ଯତ୍ନ ନେବା କାହିଁକି ଆବଶ୍ୟକ ଲେଖ। କାହିଁକି ଆମେ ଜଙ୍ଗଲରେ ଥିବା ଗଛ ଗୁଡ଼ିକର ଯତ୍ନ ନେବା? କାରଣ ଗଛଠାରୁ ଆମେ ଅନେକ ଜିନିଷ ପାଇଥାଉ। କାଠ, ପତ୍ର, ଝୁଣା, ଔଷଧ, ଅମ୍ଳଜାନ, ଜଳୀୟ ବାଷ୍ପ ମଧ୍ୟ ଉଦ୍ଭିଦ ଦେଇଥାଏ, ଯାହାଦ୍ୱାରା ବର୍ଷା ହୋଇଥାଏ। ତ ଏହିସବୁ କାରଣରୁ ଆମେ କ'ଣ ଗଛର ଯତ୍ନ ନେବା ଉଚିତ। ଜଙ୍ଗଲ ଆମର ଗୋଟିଏ ପ୍ରଧାନ ପ୍ରାକୃତିକ ସମ୍ପଦ ଅଟେ। ଜଙ୍ଗଲରେ ବୃକ୍ଷଲତା ଓ ପ୍ରାଣୀମାନଙ୍କ ଠାରୁ କ'ଣ ଆମେ ଅନେକ ଉପକାର ପାଇଥାଉ। ଅମ୍ଳଜାନ ଯୋଗାଇବା, ବର୍ଷା କରାଇବା, ମାଟିର କ୍ଷୟକୁ ରୋକିବା, ପରିବେଶକୁ ଥଣ୍ଡା ରଖିବା, ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏସବୁ କ୍ଷେତ୍ରରେ। ତ ସେଥିପାଇଁ କ'ଣ ଆମେ ଜଙ୍ଗଲରେ ବି ଯେଉଁ ବୃକ୍ଷମାନେ ଅଛି ତାର କ'ଣ କରିବା? ଯତ୍ନ ନେବା। ଜଙ୍ଗଲରେ ଥିବା ଗଛ ଗୁଡ଼ିକରେ ଅନେକ ପଶୁପକ୍ଷୀ ନିଜର ବସା କରି ରହନ୍ତି। ଆଉ କ'ଣ ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ ଅଛି ସେଥିରେ ପଶୁପକ୍ଷୀମାନେ କ'ଣ ନିଜର ବସା କରି ରହିଥାନ୍ତି। ତାଙ୍କର ରହିବା ସ୍ଥାନ ମଧ୍ୟ ଜଙ୍ଗଲ ଅଟେ। ତ ଆମେ ଜଙ୍ଗଲର ଯତ୍ନ ନେବା ନା ନାହିଁ? ନେବା। ଆମେ ଜଙ୍ଗଲର ଯତ୍ନ କିପରି ନେବା? ଜଙ୍ଗଲର ଯଦି କୌଣସି ସ୍ଥାନରେ ନିଆଁ ଲାଗିଗଲେ ତାକୁ ତୁରନ୍ତ ଲିଭେଇବା। ଲୋକେ ଗଛ ଗୁଡ଼ିକ ଯେପରି ମନ ଇଚ୍ଛା ନ କାଟନ୍ତି ତାର ବ୍ୟବସ୍ଥା କରିବା ଏବଂ ସମସ୍ତେ ବୃକ୍ଷରୋପଣ କରିବା। ଖାଲି ସ୍ଥାନରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା। ବୁଝିହେଲା? ଏବେ ଆମେ ଜାଣିବା ବନ ମହୋତ୍ସବ ଏବଂ ପ୍ରକୃତି ମିତ୍ର ପୁରସ୍କାର କ'ଣ। ଦେଖ, ଆଜିକାଲି ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବହୁତ ଉଦ୍ୟମ ହେଉଛି। ତ ରାଜ୍ୟ ଓ କେନ୍ଦ୍ର ସରକାର ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ କ'ଣ ରଖାଯାଏ? ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ତ ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ବିଭିନ୍ନ ଗାଁ ରାସ୍ତାର ସଡ଼କରେ ଦେଖିଥିବ ନା ନାହିଁ ବୃକ୍ଷରୋପଣ ହେଉଛି। ତ ଗ୍ରାମ ନିକଟରେ ଖାଲି ଥିବା ସ୍ଥାନ ହଉ, ପାହାଡ଼ ହଉ, ସେଠାରେ ମଧ୍ୟ ବୃକ୍ଷରୋପଣ କରି ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଉ କ'ଣ କରାଯାଉଛି? ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଉଛି। ତ ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ତ ପ୍ରକୃତି ବନ୍ଧୁ ପୁରସ୍କାର କହିଲେ କ'ଣ? ପ୍ରକୃତି ବନ୍ଧୁ ପୁରସ୍କାର କହିଲେ ପ୍ରତ୍ୟେକ ବ୍ଲକରେ ଜଣେ ବ୍ୟକ୍ତିକୁ ଏହି ପୁରସ୍କାର ଦେବାର ବ୍ୟବସ୍ଥା ହୋଇଥାଏ। ଗୋଟିଏ ବ୍ଲକରେ ଜଣେ ବ୍ୟକ୍ତି ପାଇପାରିବ। ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ କରୁଥିବ, ପରିବେଶ ସଚେତନତା ବୃଦ୍ଧି ଦିଗରେ ଅଗ୍ରଣୀ କାର୍ଯ୍ୟ କରୁଥିବ, ତାଙ୍କୁ ଉତ୍ସାହିତ କରିବା ପାଇଁ କ'ଣ ଏହି ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଥାଏ। ଏବଂ ପ୍ରକୃତି ମିତ୍ର ପୁରସ୍କାର କାହାକୁ ଦିଆଯାଏ? ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଏବଂ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବ, ସେ ଗ୍ରାମ ବା ଅନୁଷ୍ଠାନକୁ କ'ଣ ଏହି ପୁରସ୍କାର ପ୍ରତିବର୍ଷ ଦିଆଯାଇଥାଏ। ତେବେ ଆମେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ବୁଝିଲେ। ଆମେ ଯଦି ଉଦ୍ଭିଦର ଯତ୍ନ କରିବା ତାହେଲେ ସରକାରଙ୍କ ତରଫରୁ ଆମକୁ ପୁରସ୍କାର ମଧ୍ୟ ଦିଆଯାଉଛି। ତ ଆମେ କ'ଣ ଆମ ନିଜର ପରିବେଶର ତଥା ପ୍ରାଣୀ ଓ ଉଦ୍ଭିଦମାନଙ୍କର କ'ଣ ଯତ୍ନ ନେବା ଉଚିତ। ବୁଝିହେଲା? ମୁଁ ଆଶା କରୁଛି ସମସ୍ତେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଆମ ବାଡ଼ିରେ ଥିବା ଗଛ ଡାଳପତ୍ର ମଧ୍ୟ ଆମେ ହାଣିବା ନାହିଁ ଏବଂ ତାର ପତ୍ର ମଧ୍ୟ ଛିଣ୍ଡାଇବା ନାହିଁ ଏବଂ ଉଦ୍ଭିଦର ଏବଂ ପ୍ରାଣୀର ଉଚିତ ଯତ୍ନ ନେବା। ତାହେଲେ ନେବା ନା ନାହିଁ ସମସ୍ତେ? ନିଶ୍ଚିତ ଭାବରେ ନେବା। ଠିକ୍ ଅଛି, ଧନ୍ୟବାଦ।